ବୈଶାଖ ମାସ ମାତ୍ର ଆରମ୍ଭ ହୋଇଛି। ଏବେଠାରୁ ପୁରୀ ସହରରେ ଜଳକଷ୍ଟ ଆରମ୍ଭ ହୋଇଗଲାଣି। ଗତ 3-4 ଦିନ ହେବ ପୁରୀ ସହରର ଅନେକ ଅଞ୍ଚଳର କଳରେ ପିଇବା ପାଣି ଆଦୌ ଆସୁନଥିବା ବେଳେ କିଛି ଅଞ୍ଚଳରେ ମାତ୍ର ଅଳ୍ପ ସମୟ ପାଇଁ ନିତାନ୍ତ ମଇଳା ଗୋଳିଆ ପାଣି ଆସୁଥିବାର ଖବର ମିଳିଛି। ଏ ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ ପୁରୀର ଜଣେ ଯୁବ ବିଜେଡି ନେତାଙ୍କ ଇଙ୍ଗିତରେ ସରେଇକଣା ଓ ଉତ୍ତରକଣାର ଗ୍ରାମବାସୀମାନେ ପୂର୍ବରୁ ମିଳିବାକୁ ଥିବା କ୍ଷତିପୂରଣର ଦାବିରେ ମାଟି ପକାଇ ଭାର୍ଗବୀ ନଦୀର ପାଣିକୁ ରୋକିଦେଇଛନ୍ତି। 2 ଦିନ ପୂର୍ବେ ଜିଲ୍ଲାପାଳ ସମର୍ଥ ବର୍ମା ସମ୍ପୃକ୍ତ ଗ୍ରାମର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନାରୁ କିଛି ସମାଧାନର ସୂତ୍ର ବାହାରିଥିବା ଓ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ପୁରୀ ସହରର ପାନୀୟ ଜଳ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା କରାଯାଉଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବ୍ରିଟିଶ ସମୟରୁ ପୁରୀର ଭୂତଳ ମଧୁର ଜଳଭଣ୍ଡାର ବଳିଆପଣ୍ଡା ଓ ତାଳବଣିଆ ଅଞ୍ଚଳକୁ ବିଗତ ଦିନରେ ନେତା ଓ ଅଫିସରଗଣ ବିଭିନ୍ନ ବାଟରେ ଅବରୋଧ କରିପକାଇଥିବା କାରଣରୁ ଭାର୍ଗବୀ ନଦୀ ହିଁ ପୁରୀବାସୀଙ୍କ ନିମନ୍ତେ ସାହାରା ପାଲଟିଛି। ଭୂତଳ ମଧୁର ଜଳ ଅଞ୍ଚଳରେ ଗଢ଼ି ଉଠିଥିବା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଟିକାରେଡି କଲୋନୀ ଓ ସରକାରୀ ଆଇଟିଆଇ ସମେତ ସମ୍ପୃକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଖାଲି କରାଗଲେ ହିଁ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିବ ବୋଲି କୁହାଯାଉଛି।